ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ବସ୍ ସାରା ରାଜ୍ୟବାସୀଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କାରଣ ଅମାନିଆ ହେଉଛନ୍ତି ଆମ ବସ୍ ଚାଳକ, ଅମାନିଆ ହେଉଛି ଆମ ବସ୍। ଯେତେବେଳେ ରାସ୍ତାରେ ବର୍ତ୍ତମାନ ଆମ ବସ୍ ଗଡୁଛି, ଲୋକଙ୍କ ପ୍ରତି ଗୋଟେ ବଡ଼ ବିପଦ ସୃଷ୍ଟି ହେଉଥିବା ଲୋକେ ଭାବୁଛନ୍ତି। ଏମିତିକି ମୋ କ୍ଷେତ୍ରରେ ବି ଆପଣ ଜାଣିଥିବେ, ମୁଁ ଯେତେବେଳେ ଗାଡ଼ି ଚଲେଇକି ଯାଉଛି, ଯେତେବେଳେ ମୋ ଆଗରେ ଆମ ବସ୍ ଯାଉଛି, ମୋତେ ଗୋଟେ ଡର ବି ଲାଗୁଛି। ଏଇଟା କେବଳ ମୋ ଅନୁଭୂତି ନୁହଁ, ଆପଣମାନଙ୍କୁ ମଧ୍ୟ ସମାନ ଅନୁଭୂତି ଦେଖିବାକୁ ମିଳୁଥିବ। ସମାନ ଅନୁଭୂତି ଆପଣ ବି ରାସ୍ତାରେ ଯାଉଥିବା ବେଳେ ନଜର କରୁଥିବେ, ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଆପଣ ଗାଡ଼ି ନେଇ ଯାଉଛନ୍ତି। କାରଣ ଆମ ବସ୍ ବର୍ତ୍ତମାନ ସମସ୍ତଙ୍କ ପାଇଁ ବିପଦପୂର୍ଣ୍ଣ ସାଜିଛି। ଏଇଥିପାଇଁ ଆମେ କହୁଛେ, କାରଣ ବିଗତ ଗୋଟିଏ ବର୍ଷର ଚିତ୍ର ଯଦି ଆମେ ଦେଖିବା, ତାହେଲେ ଆମ ବସ୍ ପ୍ରତିଦିନ କିଛି ନା କିଛି ଏଭଳି ଘଟଣା ଘଟାଉଛି, ଯାହା ସାରା ରାଜ୍ୟବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ଆପଣ ଦେଖନ୍ତୁ, ଗତକାଲି ଆମ ବସ୍କୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲେ ରାଜଧାନୀବାସୀ। ଆଉ ଆଜି ପୁଣି ଆମ ବସ୍ ଏକ ଦୁର୍ଘଟଣା ଘଟାଇଛି। ଭୁବନେଶ୍ୱର ପାତ୍ରପଡ଼ାରେ ଗୋଟେ ସ୍କୁଟିକୁ ଧକ୍କା ଦେଇଛି ଆମ ବସ୍। ଇଏ କେବଳ ଗୋଟିଏ କି ଦୁଇଟି ଘଟଣା ନୁହେଁ, ବିଗତ ଗୋଟିଏ ବର୍ଷର ଚିତ୍ର ଆପଣ ଯଦି ଦେଖିବେ, ତାହେଲେ ଆମ ବସ୍ ଲୋକଙ୍କ ପାଇଁ ବିପଦ ସାଜିଛି। ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ମୋ ବସ୍ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆମ ବସ୍ ନାମକରଣ କରାଗଲା ଏଇଥିପାଇଁ ଯେ ଲୋକଙ୍କୁ କଟକ ଭୁବନେଶ୍ୱରରେ ଆମ ବସ୍ ସୁବିଧା ଯୋଗାଇବ, ଲୋକମାନେ କମ୍ ବ୍ୟୟରେ ବସ୍ ଯାତ୍ରା କରିପାରିବେ, ଲୋକଙ୍କ ପାଇଁ ଯାତ୍ରା ସୁଗମ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଆମ ବସ୍ ଲୋକଙ୍କ ପାଇଁ ବିପଦ ଆଣିଦେଇଛି। କାରଣ ଆମ ବସ୍ ପ୍ରତିଦିନ ଲୋକଙ୍କୁ ଧକ୍କା ଦେଉଛି, ପ୍ରତିଦିନ ନୀରିହ ଲୋକଙ୍କ ଜୀବନ ଯାଉଛି ଆମ ବସ୍ରେ। ଏବେ ତ ଲୋକମାନେ ଆମ ବସ୍କୁ ଦେଖିବା ପରେ ପ୍ରତିକ୍ରିୟାଶୀଳ ହୋଇପଡୁଛନ୍ତି। କିଛି ଦିନ ତଳେ ଆପଣ ଦେଖିଥିବେ, ଆମ ବସ୍କୁ ଲୋକମାନେ ଭାଙ୍ଗି ଦେଇଥିଲେ। ପୁଣି ଗତକାଲି ମଧ୍ୟ ଆମ ବସ୍କୁ ନେଇ ଲୋକମାନେ ତୁମ୍ବି ତୋଫାନ କରିଛନ୍ତି। କାରଣ ବିଗତ କିଛି ଦିନ ଭିତରେ ଲଗାତାର ଆମ ବସ୍ ଲୋକଙ୍କ ଜୀବନ ନେଉଛି। ଆମ ବସ୍ ଚାଳକମାନେ ବେପରୁଆ ଭାବେ ଗାଡ଼ି ଚଲାଉଛନ୍ତି, ଯୋଉଥିପାଇଁ କି ନୀରିହ ଲୋକଙ୍କର ଜୀବନ ପ୍ରତିଦିନ ଯାଉଛି। ଏବଂ ଏଥିପାଇଁ ସରକାର ଆକ୍ସନ ବି ନେଉଛନ୍ତି, କିନ୍ତୁ ତାର ପ୍ରତିଫଳ ସ୍ୱରୂପ ପୁଣି ତା ପରଦିନ ଏଭଳି ଗୋଟିଏ ପରେ ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ବଡ଼ କଥା ହେଉଛି, କାହିଁକି ଆମ ବସ୍ ଚାଳକ ଏଭଳି ବେପରୁଆ ଗାଡ଼ି ଚଲାଉଛନ୍ତି, ଯେତେବେଳେ ରାଜରାସ୍ତାରେ ସେମାନଙ୍କୁ ସରକାରଙ୍କ ତରଫରୁ ଲାଇସେନ୍ସ ଦିଆଯାଉଛି ଆମ ବସ୍ ଚାଳକମାନଙ୍କୁ? ପ୍ରତି ଆମେ ଯଦି ଦେଖୁଛେ, ବିଗତ କିଛି ଦିନ ଭିତରେ ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେମାନେ ମଦ ପିଉଛନ୍ତି ନା ନାହିଁ, ସେ ନେଇ ମଧ୍ୟ ଟେଷ୍ଟିଂ କରାଯାଉଛି। ସରକାରଙ୍କ ପରିବହନ ବିଭାଗ ତରଫରୁ ମଧ୍ୟ ସ୍ୱତନ୍ତ୍ର ଭାବେ କୁହାଯାଇଛି ଯେ ବସ୍ ଚାଳକମାନେ ଭଲସେ ଗାଡ଼ି ଚଲାନ୍ତୁ। କିନ୍ତୁ ତା ସତ୍ତ୍ୱେ କାହିଁକି ଆମ ବସ୍ ଚାଳକମାନେ ମନମାନି କରୁଛନ୍ତି, ୟାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଆପଣ ନିଜେ ମଧ୍ୟ ରାଜଧାନୀ ଭୁବନେଶ୍ୱର ବା କଟକରେ ଯେତେବେଳେ ଯିବା ଆସିବା କରୁଥିବେ, ନିଶ୍ଚିତ ଭାବେ ଅନୁଭବ କରିଥିବେ ଯେ ଆପଣ ଯଦି ଆମ ବସ୍ ପଛକୁ ରହୁଛନ୍ତି, ଆମ ବସ୍ ଗାଡ଼ି ଯେତେବେଳେ ରାସ୍ତାରେ ଗଡୁଛି, କିଭଳି ବେଢଙ୍ଗରେ ଗଡୁଛି। ଅର୍ଥାତ୍ ହଠାତ୍ ଥିବ ଥିବ ବାମ ପଟରୁ ଡାହାଣକୁ ପଳାଉଛି, ଡାହାଣ ପଟରୁ ବାମ ପଟକୁ ପଳାଉଛି, ଯୋଉଥିପାଇଁ କି ହୁଏତ କହିପାରିବା ଗୋଟେ ବଡ଼ ଦୁର୍ଘଟଣା ପ୍ରତିଦିନ ଦେଖିବାକୁ ମିଳୁଛି। ତେବେ ଆଜି ଯେଉଁ ଘଟଣା ଘଟିଛି, ପାତ୍ରପଡ଼ା ଆମ ବସ୍ ଡିପୋରୁ ବସ୍ ବାହାରିଥିଲା, ସେ ସମୟରେ ଦୁର୍ଘଟଣା ଘଟିଥିଲା। ଡୁମଡୁମା ରୁଟ୍ରେ ଯାଉଥିବା ବେଳେ 25 ନମ୍ବର ବସ୍ ଦୁର୍ଘଟଣା ଘଟାଇଛି। ଘଟଣାସ୍ଥଳରେ ବ୍ୟାପକ ଉତ୍ତେଜନା ବି ଲୋକମାନଙ୍କ ଭିତରେ ଦେଖିବାକୁ ମିଳିଛି। ଗତକାଲି ବି ଆମ ବସ୍ ଏକ ବାଇକ୍କୁ ଧକ୍କା ଦେଇଥିଲା। ଅପରାହ୍ନରେ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଅଭିମୁଖେ ଯାଉଥିଲା 82 ନମ୍ବର ରୁଟ୍ର ବସ୍ଟି। ବ୍ୟସ୍ତବହୁଳ ଜନପଥ ରାସ୍ତାରେ ହଠାତ୍ ବାଇକ୍କୁ ଧକ୍କା ଦେଇଥିଲା। ଆଉ ଦୁର୍ଘଟଣା ଘଟାଇଥିବା ବସ୍କୁ ପୋଲିସ ଜବତ କରିବା ପରେ ଘଟଣାସ୍ଥଳରେ ବି ପ୍ରକାଶ ପାଇଥିଲା ଉତ୍ତେଜନା। ଆମ ବସ୍କୁ ଆକ୍ରମଣ କରିଥିଲେ ସ୍ଥାନୀୟ ଲୋକେ। ଚଳିତ ମାସ 3 ତାରିଖରେ ବି ଆମ ବସ୍ ଚାପି ଦେଇଥିଲା, ଜଣେ ଅଟୋ ଚାଳକଙ୍କର ମୃତ୍ୟୁ ହୋଇଥିଲା। ବାରମ୍ବାର ଆମ ବସ୍ ଦୁର୍ଘଟଣା ଘଟାଉଥିବା ବେଳେ କେବେ ଏଥିରେ ରୋକ ଲାଗିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ଆସନ୍ତୁ ନଜର ପକାଇବା, ବିଗତ ବର୍ଷରୁ ବର୍ତ୍ତମାନ ଭିତରେ କେତେ ଅଘଟଣ ଘଟିଛି ବା କେତେ ଆମ ବସ୍ ଲୋକଙ୍କର ଜୀବନ ନେଇଛି। ଫେବୃଆରୀ 2024 ବରୁଣେଇ ନିକଟରେ ଘଟିଲା ଦୁର୍ଘଟଣା, ସେଥିରେ 15ରୁ ଅଧିକ ଲୋକ ଆହତ ହେଲେ। ଏପ୍ରିଲ 2024 ମସିହା ବାଣୀବିହାର ଛକରେ ଘଟିଲା ଦୁର୍ଘଟଣା, ବାଇକ୍ ଆରୋହୀଙ୍କର ମୃତ୍ୟୁ ହେଲା। 2025 ଜୁଲାଇରୁ ଡିସେମ୍ବର ଭିତରେ ଆମ ବସ୍ ନେଲା ଦୁଇ ଜଣଙ୍କ ଜୀବନ। ଜାନୁଆରୀ ମାସ 2025ରେ ସିରିଜ ଦୁର୍ଘଟଣା ଘଟାଇଥିଲା ଆମ ବସ୍। ଫେବୃଆରୀ 2025 ରଘୁନାଥପୁରରେ ଆମ ବସ୍ ଧକ୍କାରେ ନାବାଳିକାଙ୍କର ମୃତ୍ୟୁ ହେଲା। ଡିସେମ୍ବର ମାସ 2025ରେ ସତ୍ସଙ୍ଗ ବିହାରରେ ଆମ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହେଲା। ସେହି ଡିସେମ୍ବର 2025 ମସିହାରେ ଅନ୍ଧାରୁଆଠାରେ ମଧ୍ୟ ଆମ ବସ୍ ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହେଲା। ଜାନୁଆରୀ 3 ତାରିଖ 2026 ମସିହା ଭୁବନେଶ୍ୱର ରୂପାଲି ଛକରେ ଅଟୋକୁ ଚାପି ଦେଲା ଆଉ ଜଣେ ମୃତ୍ୟୁବରଣ କଲେ। ଜାନୁଆରୀ 23 ତାରିଖରେ ଗତକାଲି 2026ରେ ଭୁବନେଶ୍ୱର ଜନପଥରେ ବାଇକ୍କୁ ପିଟିଲା ଆମ ବସ୍ ଏବଂ ଜଣେ ଗୁରୁତର ହେଲେ। ଆଜି ସକାଳୁ ମଧ୍ୟ ଭୁବନେଶ୍ୱର ପାତ୍ରପଡ଼ାରେ ସ୍କୁଟରକୁ ଧକ୍କା ଦେଲା ଆମ ବସ୍। ତେବେ ଆପଣମାନେ ଦେଖିଲେ ବିଗତ ଗୋଟିଏ ବର୍ଷରେ କେତେ ଦୁର୍ଘଟଣା ଘଟାଇଛି ଆମ ବସ୍। ଆମ ବସ୍ର ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ନୀରିହ ଲୋକଙ୍କର ଜୀବନ ଯାଉଛି, ଆଉ ଏଥିପାଇଁ ଦାୟୀ କିଏ ତାକୁ ନେଇ ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ। କିନ୍ତୁ ବଡ଼ ପ୍ରଶ୍ନ ଏଠି ସରକାରଙ୍କୁ ଯେ ଏତେ ସବୁ ଦୁର୍ଘଟଣା ପରେ ଆକ୍ସନ ନେଉଛନ୍ତି କି ସରକାର? ଆକ୍ସନ ନିଆଯାଉଛି କି ସେହି ବସ୍ ଚାଳକଙ୍କ ଉପରେ? ଆକ୍ସନ ନିଆଯାଉଛି କି ସେହି ଆମ ବସ୍ର ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ଉପରେ? କାରଣ ଯଦି ଆକ୍ସନ ନିଆଯାଇଥାନ୍ତା ତାହେଲେ ହୁଏତ ପୁନର୍ବାର ଏ ଦୁର୍ଘଟଣା ପ୍ରତିଦିନ ଦେଖିବାକୁ ମିଳିନଥାନ୍ତା।